ରେଙ୍ଗାଲି ବ୍ଲକ ସାଲାଡ଼ ଗ୍ରାମ ପଞ୍ଚାୟତ ନୂଆ ରମ୍ପେଲାର ପ୍ରବଳ ବର୍ଷା ଯୋଗୁଁ ଘର ଭାଙ୍ଗିଯାଇ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଜୋର ବର୍ଷା ହେଉଥିବା ସମୟରେ ଦିନ ପ୍ରାୟ 10ଟା ହୋଇଥିଲା। ପରିବାରରେ 4 ଜଣ ସଦସ୍ୟ ଘର ଭିତରେ ଥିଲେ। ସେହି ସମୟରେ ହଠାତ୍ ଘର ଭୁଶୁଡ଼ି ପଡ଼ିଥିଲା। ଫଳରେ ନୀତି ବ୍ୟବହାର ଆସବାବପତ୍ରର କ୍ଷତି ହୋଇଛି। କିନ୍ତୁ ଦିବା ସମୟରେ ହୋଇଥିବାରୁ କାହାରି କିଛି ଶାରୀରିକ ଆଘାତ ହୋଇନଥିବା ଜଣାପଡ଼ିଛି। ପରିବାରର ମୁଖ୍ୟ ସୁମନ ପୃଷ୍ଟି ପେଶାରେ ସେ ଜଣେ ଦିନ ମଜୁରିଆ। ମଜୁରୀ କରି ପରିବାର ପୋଷୁଥିବା ବେଳେ ଗତ 3ରୁ 4 ମାସ ହେବ ତାଙ୍କ ଦେହ ଖରାପ ଥିବା ବେଳେ ସେ ପ୍ରଥମେ ବୁର୍ଲା ଡାକ୍ତରଖାନାରେ ଏବଂ ପରେ ଘରେ ରହି ଚିକିତ୍ସା ହେଉଛନ୍ତି। ତା ସାଙ୍ଗକୁ ଘର ଭଙ୍ଗାର ବିପତ୍ତି। ସେ 2 ବର୍ଷ ହେବ ପକ୍କା ଘର ପାଇଁ ଆବେଦନ କରିଥିବା ବେଳେ ଯେତେଥର ବ୍ଲକ ଅଫିସ ଗଲେ ମଧ୍ୟ ନିରାଶ ହୋଇ ଦୁଃଖରେ ଘରକୁ ଫେରୁଥିବା ବୋଲି ଜଣାପଡ଼ିଛି। ଏହି କ୍ଷତିଗ୍ରସ୍ତ ପରିବାର ବିଷୟରେ ଶୁଣି ରେଙ୍ଗାଲି ତହସିଲଦାର ଶ୍ରୀ ସୁନୀଲ ମେହେର ନିଜେ ସେହି ଭଙ୍ଗା ଘରେ ପହଞ୍ଚି ତତ୍ପରତା ସ୍ୱରୂପ ପଲିଥିନ୍ ତିରପାଳ ବ୍ୟବସ୍ଥା କରିଥିଲେ ଏବଂ ଯଥାଶୀଘ୍ର ପକ୍କା ଘର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପକାଇଥିଲେ ଫେର୍ 2 ବର୍ଷ ଫେର୍ 2 ବର୍ଷ ତାରୁ ଫେର୍ ପକାଲୁ ଆସ ଆସ ବୋଲୁଛନ୍, ଦେବାର୍ ନାଇଁ ମିଲେ।
ହଠାତ୍ ବର୍ଷା ହେଲା ଯେ ଘର ସବୁ ଧସିଗଲା। ହେନୁ ଆମେ ସମସ୍ତେ ମାନେ ବାହାରିକି ବଚିଲୁ, ଏ ବଡ଼ କଥା। ନାଇଁ ହେଲେ କାଣା ହେଇତା, ସବୁ ପରିବାର ଆମର୍ ଏଇଟା ହେଇତା। ସେଥିର୍ଲାଗି ବୋଲି ଆଉ ମୋର୍ ସ୍ୱାମୀ 3-4 ମାସ ହେଲାନ ତାଙ୍କ ଦେହ ଖରାପ ହେଲା ଯେ ସେ କାମ ଧାମ ନେଇ ଲେବର୍ କାମ କରୁଛନ୍। ତାପରେ ଆମେ କେନ୍ତା କର୍ମୁ, ଘର ରହେମୁ କେନେ, ଆମର୍ ପରିବାର ସମସ୍ତେ ଚଲ୍ମୁ କେନ୍ତା, ଘର ଦ୍ୱାର ଟିକେ ନାଇହେଲେ ରହେମୁ କେନେ ଆମେ? ସେଥିର୍ଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ ଯେ ଆମକୁ ଘର ଟିକେ ରହିବାର୍ ଲାଗି ରହେମୁ।
ନୂଆ ରମ୍ପେଲାର ସୁମନ୍ତ ପୃଷ୍ଟିଙ୍କ ଘର ଭାଙ୍ଗି ଯାଇଥିବାର ମୁଁ ଖବର ପାଇଲି। ଖବର ପାଇଲା ପରେ ମୁଁ ତାଙ୍କ ନିଜେ ପର୍ସନାଲି ଭିଜିଟ୍ କଲି। ଭିଜିଟ୍ କଲା ପରେ ଦେଖିଲି ତାଙ୍କର ଆକ୍ଚୁଆଲି ଘରଟା ଡ୍ୟାମେଜ୍ ହେଇଛି ବର୍ଷା ଯୋଗୁଁ। ତ ଯେମିତି ହେଇଛି, କାଲି ସନ୍ଧ୍ୟାରେ ଯେହେତୁ ଭିଜିଟ୍ କରିଥିଲି, ଆଜି ସକାଳେ ତାଙ୍କୁ ଡାକିକି ତାଙ୍କୁ ଯେମିତି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ତାଙ୍କୁ ଆମେ ପାଲ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିଛୁ। ତାପରେ ୟାଙ୍କର ଡକୁମେଣ୍ଟେସନ୍ କରିକି।
ରେଙ୍ଗାଲିରୁ ଦିନେଶ ମହାନାଙ୍କ ରିପୋର୍ଟ, କାମୟାବ ଟିଭି।